ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଇମେଲ୍ ଆଇଡ଼ି ଅଛି, ତାହେଲେ ଆପଣ ଏଠି 28 ଟଙ୍କା କମାଇ ପାରିବେ। ଯଦି ଆପଣଙ୍କ ପାଖରେ ପାଞ୍ଚଟି ଇମେଲ୍ ଆଇଡ଼ି ଅଛି, ତାହେଲେ ଆପଣ 140 ଟଙ୍କା ଯାକି କମାଇ ପାରିବେ। ଯଦି ଆପଣଙ୍କ ପାଖରେ 10ଟି ଇମେଲ୍ ଆଇଡ଼ି ଅଛି, ତାହେଲେ ଆପଣ 280 ଟଙ୍କା କମାଇ ପାରିବେ। ଯଦି ଆପଣଙ୍କ ପାଖରେ 20ଟି ଇମେଲ୍ ଆଇଡ଼ି ଅଛି, ତାହେଲେ ଆପଣ 560 ଟଙ୍କା କମାଇ ପାରିବେ। ତ ବହୁତ ହି ଜବରଦସ୍ତ ଆପ୍ଲିକେସନ୍ ରହୁଛି କୁ ଆପ୍ଲିକେସନ୍। ଆପଣ ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କୁ ଆପ୍ଲିକେସନ୍ କେମିତି ଆପଣ ୟୁଜ୍ କରିବେ, କେମିତି ଆପଣ ପଇସା ଏଥିରୁ କମାଇବେ, ଯେଉଁ ପଇସା ଆପଣ କମାଇବେ କେମିତି ଆପଣ ତାକୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ପେଟିଏମ୍ରେ ୱିଡ୍ରୋ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆପଣ ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ। ଡାଉନଲୋଡ଼ କରିକି ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଇଟା ଆପଣ ହିନ୍ଦୀ ଲାଙ୍ଗୁଏଜ୍ ହିଁ ସିଲେକ୍ଟ କରିବେ, କାରଣ ହିନ୍ଦୀ ଲାଙ୍ଗୁଏଜରେ ହିଁ ଅଫର୍ ଅଛି। ତ ହିନ୍ଦୀକୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ଏ ଟାଇପ୍ର ଅପସନ୍ ଆସିବ, ଜାରି ରଖେ। ତ ତାପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଶୋ କରିବ। ତଳେ ଦେଖିପାରୁଥିବେ ଗୁଗଲ के साथ ସାଇନ୍ ଅପ୍ କରେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ଯେତିକି ଜିମେଲ୍ ଆଇଡ଼ି ଅଛି, ଏଇଠି ଆପଣ ପଳେଇ ଆସିବ। ଯେଉଁ ଜିମେଲ୍ ଆଇଡ଼ି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜିମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ କିଛି ସେକେଣ୍ଡ ଏଠି ୱେଟ୍ କରିବେ। ତାପରେ ସାଇନ୍ ଅପ୍ କଲା ପରେ ଯାଇକି ଦେଖିବ ତ ଏଇ ଟାଇପ୍ର ଆପଣ ଅଫର୍ ଯାଇକି ସ୍କ୍ରିନ୍ରେ ଶୋ କରିବେ, ଯାଇକି ଲେଖା ହେଇଛି "କୁ ପର पैसा कमाए"। ତାପରେ ତଳେ ଦେଖିବ ତ ନମସ୍ତେ, ଆପଣ ନେମ୍ ପଳେଇ ଆସିବ, "କୁ पर हर दिन 10 ମିନିଟ୍ समय बिताकर କଏନ୍ ପାଏ"। ତାପରେ ଏଠି ଭୁଗତାନ ପାଇକ ଉପରେ କ୍ଲିକ୍ କରି ଯେତେବେଳେ ଆପଣ ଏଠି 10 ମିନିଟ୍ କମ୍ପ୍ଲିଟ୍ ହେଇଯିବ, ଦେଖିବ ତ ଏଇଠି ଆମର 3 ମିନିଟ୍ 29 ସେକେଣ୍ଡ ହେଇଯାଇଛି। ଯେତେବେଳେ ଏଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ, ମାନେ ଗୋଟେ ଏଇଟା ଆପଣ 10 ମିନିଟ୍, ତ 10 ମିନିଟ୍ ଯେତେବେଳେ ହେଇଯିବ, ଆମେ ଏଇଠି ଯାଇକି 100 କଏନ୍ ଅଛି, ତାକୁ ଆମେ ୱିଡ୍ରୋ କରିବା। ଆମର ପେଟିଏମ୍ ହେଉ, ଆପଣ ଫୋନ୍ପେ, ଯେକୌଣସି UPI ID ଅଛି, ତାକୁ ୱିଡ୍ରୋ ଯାଇକି କରିପାରିବେ। ମୁଁ ଆପଣଙ୍କୁ ଆଗକୁ ଜଣେଇବି। ସେମିତି ନେକ୍ସଟ ଡେ ଆପଣ ଯଦି କାଲି ଆପ୍ଲିକେସନ୍ ଓପନ୍ କରିବେ 10 ମିନିଟ୍ ପାଇଁ, ତାହେଲେ ଆପଣ 200 କଏନ୍ ମିଳିବ। ଆପଣ ଟ୍ୟୁସଡେ ଯଦି ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 300 କଏନ୍ ମିଳିବ। ୱେଡ଼ନେସଡେ ଯଦି ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, 400 କଏନ୍। ଯାହା ବି ଏଠି ଆପଣଙ୍କୁ ପଇସା ମିଳିବ, ଗୋଟେ ୱିକ୍ରେ ଆପଣ ଦେଖିପାରୁଥିବେ, ଆପଣ ଟୋଟାଲ୍ ଗୋଟେ ୱିକ୍ରେ 28 ଟଙ୍କା କମେଇ ପାରିବେ ଗୋଟେ ଇମେଲ୍ ଆଇଡ଼ିରୁ। ଏଇ ଟାଇପ୍ର ଆପଣ ଯଦି 10ଟା ଇମେଲ୍ ଆଇଡ଼ି ଅଛି, 28 28 କରିକି ଏଇ ଟାଇପ୍ର ଆପଣ ବହୁତ ପଇସା ଯାଇକି କମେଇ ପାରିବେ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, 10 ମିନିଟ୍ ଆପଣଙ୍କୁ ଏଠି ଓପନ୍ କରିକି ରଖିବାକୁ ପଡ଼ିବ। ଆପଣ ଚଲେଇ ପାରିବେ, କିନ୍ତୁ 10 ମିନିଟ୍ ଆପଣ ଆପ୍ଲିକେସନ୍ ରହିବା ଦରକାର। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି 4 ମିନିଟ୍ 14 ସେକେଣ୍ଡ ହେଇଗଲା। ତ ବର୍ତ୍ତମାନ ଆମେ 10 ମିନିଟ୍ ଏଠି ୱେଟ୍ କରିନେବା। ୱେଟ୍ କଲା ପରେ ପଇସା ଯାହା ବି ମିଳିବ, ମୁଁ ତାକୁ ୱିଡ୍ରୋ କରିକି ମଧ୍ୟ ଦେଖେଇବି। ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଠି ପଜ୍ କରିନେଉଛି। ତ ଫ୍ରେଣ୍ଡ, ଯାହାକି ଦେଖିପାରୁଥିବେ, ବର୍ତ୍ତମାନ ମୋର 10 ମିନିଟ୍ ଏଠି କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ତଳେ ଯେଉଁ ଲେଖା ହେଇଛି ଭୁଗତାନ ପାଏ, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯିବ। ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିବ ତ ଏଠି ଆପଣ ଲେଖା ହେଇଛି ପେସେ ନିକାଲ। ତ ଏଠି ଆପଣ 100 କଏନ୍, ମାନେ ଆପଣ ଏଠି ଟଙ୍କାଟେ ମିଳିବ। ତ ସେଇ ଟାଇପ୍ର ଯେତେ ଆପଣ କଏନ୍ ଅଛି, ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ତ ଆପଣ ଦେଖିପାରୁଥିବେ, ଏଠି ଆପଣ କ'ଣ କରିବେ? ପେସେ ନିକାଲିକ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି "अपनी UPI ID कैसे खोजे"। ତ ଆପଣ ଏଠି ନିଜର UPI ID ଯେଉଁଠି ଅଛି, ଆପଣ ନିଜର UPI ID ଦେଇଦେବେ। ଯଦି ଫୋନ୍ପେ ଅଛି, ମୋବାଇଲ ନମ୍ବର @YBL। ଯଦି ଆପଣ ପେଟିଏମ୍ ଅଛି, ମୋବାଇଲ ନମ୍ବର @YBL। ତ ବର୍ତ୍ତମାନ ମୁଁ ମୋର ଏଠି UPI ଆଇଡ଼ିକୁ ଦେଇଦେଉଛି। ତ ଫ୍ରେଣ୍ଡ, UPI ID ଦେଲା ପରେ ଭେରିଫାଏ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ୱେଟ୍ କରିବେ। ଯାଇକି ଦେଖିବ ତ ଆମର ଏଠି ଭେରିଫାଏ ହେଇଗଲା। ତାପରେ ଆପଣ କ'ଣ କରିବେ? ଆଗେ ବଢ଼େ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଯାଇକି ଦେଖିପାରୁଥିବେ ପ୍ରୋସେସିଂ किया जा रहा है। ତ ଆପଣ ଏଠି କିଛି ସେକେଣ୍ଡ ୱେଟ୍ କରି ଯାଇକି 24ରୁ 48 ଆୱାର ଭିତରେ ଆପଣଙ୍କୁ ମିଳିଯିବ। ତ ଯାଇକି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଏଠି ପେଟିଏମ୍ ଆପଣଙ୍କ ସ୍କ୍ରିନସଟ୍ ଯାଇକି ଦେଖେଇ ଦେଉଛି, ମୋତେ ଏଠି ମିଳିଛି କି ନାହିଁ। ତ ଫ୍ରେଣ୍ଡ, ଯାଇକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ମୋତେ ଏଠି ଟଙ୍କାଟେ ମିଳିଯାଇଛି। ଯାଇକି ଦେଖିପାରୁଥିବେ, ଟାଇମ୍ ଦେଖିପାରୁଥିବେ 9ଟା 32 ହେଇଛି। ଦେଖିପାରୁଥିବେ, ଏଠି 9ଟା 32ରେ ମୋତେ ଏଠି ମିଳିଯାଇଛି। ତ ଏଇ ଟାଇପ୍ର ଆପଣ ଡେଲି, ତ ନେକ୍ସଟ ଆପଣ କାଲି ଆପଣ ଏଠି 200 କଏନ୍ ମିଳିବ, ଯାଇକି 2 ଟଙ୍କା ମିଳିବ। ତାକୁ ଆପଣ ଏଇ ଟାଇପ୍ର ସେମ୍ ଆପଣ ୱିଡ୍ରୋ ଉପରେ କ୍ଲିକ୍ କରି ୱିଡ୍ରୋ କରିପାରିବେ। ସେମ୍ ଆପଣଙ୍କୁ ଟ୍ୟୁସଡେ ଆପଣଙ୍କୁ ଏଇଠି ମିଳିବ 300 କଏନ୍, 3 ଟଙ୍କା। ତ ଏଇ ଟାଇପ୍ର କରି ଗୋଟେ ୱିକ୍ରେ ଆପଣ ପର୍ ଡେ ଆପଣଙ୍କୁ କଏନ୍ ମିଳିବ। ତ ଗୋଟେ ଆପଣ ଜିମେଲ୍ ଆଇଡ଼ିରେ ଗୋଟେ ୱିକ୍ରେ ଆପଣ 28 ଟଙ୍କା କମେଇ ପାରିବେ। ସୋ ଆପଣ ଏଇ ଟାଇପ୍ର ଆପ୍ଲିକେସନକୁ ଡେଲି ଆପଣ 10 ମିନିଟ୍ ଓପନ୍ କରି ରଖିବେ। ଓପନ୍ କଲା ପରେ ଆପଣ ଏଠି ଟିକ୍ ହେଇଯିବ। ଯେତିକି କଏନ୍ ଅଛି, ଆପଣ ନିଜର UPIରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ୱିଡ୍ରୋ କରିପାରିବେ। ତ ଅନଲିମିଟେଡ଼ ଆପଣ ପଇସା କମେଇବାକୁ ହେଲେ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଆପ୍ଲିକେସନକୁ ଏଠି ଆପ୍ ଇନଫୋକୁ ଯିବେ। ଫାଷ୍ଟ ଆପଣ ଆପ୍ଲିକେସନକୁ ଆପଣ ଫୋନ୍ରେ ଖୋଜିବେ, ଆପ୍ଲିକେସନ୍ ଆପଣ କେଉଁଠି ଅଛି। ତ ଆପ୍ଲିକେସନକୁ ଆପଣ ଲଙ୍ଗ୍ ପ୍ରେସ୍ କରିକି ଧରିବେ। ଧରିଲା ପରେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଫାଷ୍ଟ ଆପଣ କ'ଣ କରିବେ? ଏଠି କ୍ଲିୟର ଡାଟାର ଗୋଟେ ଅପସନ୍ ଅଛି, କ୍ଲିୟର ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ବି ଆପଣଙ୍କ ଏଠି ଡେଟା ଅଛି, ସବୁ କ୍ଲିୟର ହେଇଯିବ। ହେଇଗଲା ପରେ ଆପ୍ଲିକେସନ୍ ଯେମିତି ଫାଷ୍ଟ ନୂଆ ଥିଲା, ସେଇ ଟାଇପ୍ର ହେଇଯିବ। ତ ଆପଣ ପୁଣି ଆପ୍ଲିକେସନକୁ ଯିବେ। ଗଲା ପରେ ନୂଆ ଜିମେଲ୍ ଆଇଡ଼ିକୁ ଆପଣ ଲଗ୍ଇନ୍ କରିବେ। ଯେଉଁ ଇମେଲ୍ ଆଇଡ଼ି ବର୍ତ୍ତମାନ ଲଗ୍ଇନ୍ କରିବେ, ତାକୁ ଛାଡ଼ିକି ନୂଆ ଜିମେଲ୍ ଆଇଡ଼ି ଦେବେ। ସେମ୍ ପ୍ରୋସେସ୍କୁ ଫଲୋ କରିକି ଆପଣ କରିବେ। କଲା ପରେ ପୁଣି ଆପଣ ସେଇଠି ଟାଇମର୍ ଆସିବ, 10 ମିନିଟ୍ ୱେଟ୍ କରିବେ, ସେଇଠୁ ଆପଣ ପଇସା ଏଇ ଟାଇପ୍ର କରିକି ଆପଣ ସେଇ ଜିମେଲ୍ ଆଇଡ଼ିକୁ ପୁଣି ଆସିବେ ଆପ୍ଲିକେସନ୍ ଆପ୍ ଇନଫୋକୁ, କ୍ଲିୟର୍ ଡାଟା କରିବେ, ପୁଣି ଆଉ ଗୋଟେ ନେକ୍ସଟ ଜିମେଲ୍ ଆଇଡ଼ିକୁ ଆଡ଼୍ କରିବେ। ତ ଏଇ ଟାଇପ୍ର ଆଡ଼୍ କରି କରି ଯେତେ ଜିମେଲ୍ ଆଇଡ଼ି ଅଛି, ସେଇ ଟାଇପ୍ର ଆପଣ ପର୍ ଜିମେଲ୍ ଆଇଡ଼ିରେ 10 ମିନିଟ୍ କରି ଆପ୍ଲିକେସନ୍କୁ ଓପନ୍ କରିବେ। ଆପଣ ପର୍ ଡେ ଯେତିକି କଏନ୍ ଅଛି, ସେଇ କଏନ୍ ହିସାବରେ ମିଳିବ। ତାକୁ ଆପଣ ଯାଇକି ନିଜର ପେଟିଏମ୍ରେ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ତ ଏଇଟା ରହିଛି ଅନଲିମିଟେଡ଼ ଟ୍ରିକ୍, ଯାହାକି ଆପଣ ଯେତେ ଇମେଲ୍ ଆଇଡ଼ି ଅଛି ସେତେ ଆପଣ ଲଗ୍ଇନ୍ କରି, କ୍ଲିୟର୍ ଡାଟା କରିକି ଲଗ୍ଇନ୍ କରିକି ପଇସା ଆପଣ କମାଇ ପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।